ଗତକାଲି ନବରଙ୍ଗପୁର ଜିଲ୍ଲାରେ ଆମର ଅନୁଷ୍ଠିତ ହେଇଥିଲା ଆଦିବାସୀ କ୍ରୀଡ଼ା ମହୋତ୍ସବ ମିନି ମାରାଥନ୍। ସେଥିରେ ଯୋଗ ଦେବା ପାଇଁ ଆସିଥିଲି। ଆଉ ସେଥିରେ ପାଖାପାଖି 1000 କ୍ରୀଡ଼ାବିତମାନେ ଭାଗ ନେଇଥିଲେ ମାରାଥନରେ। ଆଉ ମୁଁ ମଧ୍ୟ ସେଥିରେ ଦୌଡ଼ିବାର ସୁଯୋଗ ପାଇଥିଲି। ଆଉ ଯେହେତୁ ନବରଙ୍ଗପୁରକୁ ପ୍ରଥମ ଥର ପାଇଁ ଆସିଥିଲି, ତ ଏ ଅଞ୍ଚଳ କେବେ ମୁଁ ବୁଲି ନଥିଲି। ଆଉ ଆଜି କୋରାପୁଟ ଗସ୍ତରେ ମଧ୍ୟ ଆସିଛି। ଏଠିକାର ଯେଉଁ ଅଛନ୍ତି ଗୁପ୍ତେଶ୍ୱର ମହାଦେବ, ତାଙ୍କୁ ଦର୍ଶନ କରିବା ପାଇଁ ଆସିଛି। ଆଉ ବାଟରେ ଆସିଲା ବେଳେ ଅନେକ କ୍ରୀଡ଼ାବିତମାନେ ମଧ୍ୟ ଭେଟ ଭାଟ ହେଲେ। ଆଉ ସେମାନଙ୍କୁ ଉତ୍ସାହିତ କରିବା ସହିତ କ୍ରୀଡ଼ାକୁ କେମିତି ନିଜର କ୍ୟାରିୟର ବନାଇବେ, ସେପରି ମଧ୍ୟ ମୁଁ ଶୁଭେଚ୍ଛା ଦେଇଛି। ଆଉ ବହୁତ ଖୁସି ଲାଗୁଛି, ପ୍ରଥମ ଥର ପାଇଁ ଅଞ୍ଚଳକୁ ଆସିଛି ଆଉ ଏ ଅଞ୍ଚଳ ପରିଦର୍ଶନ କଲା ମୋତେ ବହୁତ ଆନନ୍ଦିତ ଲାଗୁଛି।
ଯୁବପିଢ଼ି ପାଇଁ କ'ଣ ମେସେଜ ଦେବେ?
ଏବେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଏବେ କ୍ରୀଡ଼ାକୁ ବହୁତ ପ୍ରୋତ୍ସାହନ ଦେଉଛନ୍ତି, ବହୁତ ସପୋର୍ଟ କରୁଛନ୍ତି। ଆଉ ମୁଁ କ୍ରୀଡ଼ାବିତମାନଙ୍କୁ ସେଇ ସନ୍ଦେଶ ଦେଇଛି କି କ୍ରୀଡ଼ାକୁ ନିଜର କ୍ୟାରିୟର ବୋଲି ବାଛି ନିଅନ୍ତୁ। ଖାଲି ଯେ ପାଠ ପଢ଼ିଲେ ଆମେ ପ୍ରତ୍ୟେକ କ୍ଷେତ୍ରରେ ଜବ୍ ପାଇବା ତାହା ନୁହେଁ, କ୍ରୀଡ଼ାରେ ମଧ୍ୟ ନିଜର ଭବିଷ୍ୟତ ଗଢ଼ିପାରିବା। କ୍ରୀଡ଼ାକୁ ମାନେ ଯଦି ଭଲ ପ୍ରଦର୍ଶନ କରୁଛନ୍ତି, ରାଜ୍ୟ ସରକାର ତ ସବୁ ପ୍ରକାର।